ହେଲେ ଗୋଟେ ସର୍ତ୍ତରେ। ସେ ଯଦି ଆସି ମୋ ଗୋଡ଼ ଧରି ଭୁଲ ମାଗେ, ତାପରେ ଯାଇ ମୁଁ କେସ୍କୁ ୱିଡ୍ର କରିବି।
ଆମେ ଭିକାରୀ ହେଇଗଲେ। ସେ ପୋଡ଼ା ଆମେ ଦୁର୍ଗା ପାଇଁ ଆମେ ରାସ୍ତାରେ ଭିକାରୀ ହେଇଗଲେ ରତ୍ନ।
ଭିକାରୀ କର୍ମ ମଣିଷକୁ କରିଥାଏ।
ମିସ୍ ଦୁର୍ଗା, ଜେଜେମା ସିୟାକୁ ବହୁତ ଭଲ ପାଆନ୍ତି, ଆଉ ଖାସ୍ ସେଇଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖକୁ ଆସିଥିଲୁ ରିକ୍ୱେଷ୍ଟ କରିବା ପାଇଁ। କିନ୍ତୁ ଆପଣମାନଙ୍କ ସହିତ କଥା ହେଇକି ଜଣାପଡ଼ିଲା ଯେ ଆପଣମାନେ ଚାହୁଁ ହିଁ ନାହାନ୍ତି ଯେ ସିୟା ଜେଲରୁ ବାହାରନ୍ତୁ। It's okay, ନହେଲେ ମୁଁ ଆଉ ଟିକେ ଚେଷ୍ଟା କରିବି ସିୟାଙ୍କୁ ଜେଲରୁ ବାହାର କରିବା ପାଇଁ।
Attitude?
No, it's my guilty, not attitude. ମୁଁ ଜାଣିଛି ମିସ୍ ରାଇଚାନ୍ଦ, ସିୟା ଭୁଲ, କାହିଁକିନା ସେ ଯେତେବେଳେ ତୁମ ବେକରେ ଛୁରୀ ଲଗେଇ ତୁମକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେ ସମୟରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି।
ତମ ସିୟା ଯେତେବେଳେ ଯାହା ବି ଭୁଲ କରେ, ତମେ ତ ସାଥିରେ ଥାଅ।
ସେ ବେକାର କଥା କହିକି ମୋ ଝିଅକୁ ଇମୋସନାଲି ଫସାଇବା କିଛି ବି ଦରକାର ନାହିଁ। ମୁଁ ଦୁର୍ଗାକୁ ବୁଝେଇ ଦେଇଛି, ସେ ତା କମ୍ପ୍ଲେନ୍ ୱିଡ୍ର କରିବା ପାଇଁ ରାଜି ଅଛି।
Thank you so much, ma'am, thank you so much. ମୁଁ ଆପଣଙ୍କର ଏ ଉପକାର କେବେ ବି ଭୁଲିବିନି।
ରାମ, ତମ ଆଖି ଗୋଟେ କଥା କହୁଛି, ହେଲେ ତମ ଓଠ ଆଉ କିଛି। ଗୋଟେ ପଟେ ମୋତେ ଲାଗୁଛି ତମେ ସତରେ ମୋତେ ଭଲ ପାଅ, ହେଲେ ଅନ୍ୟପଟେ ରୁହିର ସତ ଜାଣିକି ବି ତମେ ତାକୁ ସିଆ କାହିଁକି ଭାବୁଛ ସେ କଥା ମୁଁ ବୁଝିପାରୁନି। କୋଉଟା ସତ ରାମ, ତମ ଭଲ ପାଇବା ନା ତମ ଛଳନା? କାହାକୁ ମୁଁ ସତ ମାନିବି? ମୁଁ କେସ୍ ୱିଡ୍ର କରିବି, ହେଲେ ଗୋଟେ ସର୍ତ୍ତରେ। ସେ ଯଦି ଆସି ମୋ ଗୋଡ଼ ଧରି ଭୁଲ ମାଗେ, ତାପରେ ଯାଇ ମୁଁ କେସ୍କୁ ୱିଡ୍ର କରିବି।
ସିଏ ତେବେ ହସ୍ପିଟାଲରେ ଅଛି, ତତେ କେମିତି କ୍ଷମା? ନା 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 ନା, ମାନେ ମୋ କହିବା କଥା କ'ଣ କି, ସିଏ ତ ଏବେ ହସ୍ପିଟାଲରେ ଅଛି, ତମକୁ କେମିତି କ୍ଷମା ମାଗିବ ସେଇଆ କହୁଥିଲି।
ଗୋଟେ କାମ କରନ୍ତୁ, ତମ ସିଆର ହୋସ୍ ଆସିବା ପରେ ତାକୁ ଘରକୁ ନେଇ ଆସନ୍ତୁ। ସେ ଗୋଟେ ପଟେ ମୋତେ କ୍ଷମା ମାଗିବେ, ଆଉ ଅନ୍ୟପଟେ ମୁଁ ଏ କେସ୍କୁ ନିଜେ ୱିଡ୍ର କରିବି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।